ଏଥର ସ୍ୱାଭାବିକ ଭାବେ ଚାଲିବ ବିଧାନସଭା। ବିଧାନସଭାରୁ କୋଭିଡ କଟକଣାକୁ ହଟାଇ ଦିଆଯାଇଛି। ପୂର୍ବପରି ଚାଲିବ ବିଧାନସଭା। ଆସନ୍ତା 24ରୁ ବିଧାନସଭାର ଅଧିବେଶନ ଆରମ୍ଭ ହେବ। ବିଧାୟକମାନେ ନିଜ ନିଜ ଆସନରେ ବସିବେ। ପ୍ରେସ୍ ଗ୍ୟାଲେରୀରେ ଗଣମାଧ୍ୟମକୁ ଅନୁମତି ମିଳିବ। ଲିଖିତ ଭାବେ ଜଣାଇଲେ ସେମାନେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଧାନସଭା ଅଧିବେଶନରେ ଯୋଗ ଦେଇପାରିବେ। ସକାଳ 10:30ରୁ 1:30 ଏବଂ ଅପରାହ୍ନରେ 4ରୁ 7 ପର୍ଯ୍ୟନ୍ତ ବିଧାନସଭା ଚାଲିବ ବୋଲି କହିଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ। ବିଧାନସଭା ଶୀତ ଅଧିବେଶନର ସୁପରିଚାଳନା ନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପୂର୍ବରୁ କରୋନା କଟକଣା ଭିତରେ ବସୁଥିଲା ବିଧାନସଭା ଅଧିବେଶନ, କିନ୍ତୁ ଏଥର ତାକୁ ହଟାଇ ଦିଆଯାଇଛି। ବୈଠକରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଶୀତକାଳୀନ ଅଧିବେଶନ ଆସନ୍ତା 24 ତାରିଖ ଠାରୁ ଆରମ୍ଭ ହେଉଛି। ଗୃହକୁ ସୁପରିଚାଳନା କରିବା ପାଇଁ ଆଜି ସର୍ବଦଳୀୟ ବୈଠକ ଡକାହେଇଥିଲା। ମୁଁ ଧନ୍ୟବାଦ ଦେବି, ସବୁ ଦଳର ନେତୃମଣ୍ଡଳୀ ସଦସ୍ୟମାନେ ଯୋଗ ଦେଇଥିଲେ ଏବଂ ବିଭିନ୍ନ ଦିଗରୁ ଆଲୋଚନା କରାଗଲା। ଗୃହ କେମିତି ସୁଚାରୁ ରୂପେ ପରିଚାଳିତ ହେବ, ଜନସାଧାରଣଙ୍କ ସମସ୍ୟା କେମିତି ଆଲୋଚିତ ହେବ, ପୁଙ୍ଖାନୁପୁଙ୍ଖ ଭାବେ ତାକୁ ଆଲୋଚନା କରାଗଲା ଏବଂ କୋଭିଡ ସମୟରେ ବିଧାନସଭା ଚଲାଇବା ପାଇଁ ଯେଉଁ କିଛି କଟକଣା ଥିଲା ତାକୁ ହଟେଇ ଦିଆଯାଇଛି। ଗୃହ ସ୍ୱାଭାବିକ ଭାବେ ସଦସ୍ୟମାନେ ନିଜ ନିଜ ସ୍ଥାନରେ ବସିବେ ଏବଂ ପ୍ରେସ୍ ଗ୍ୟାଲେରୀକୁ ମଧ୍ୟ ଯେଉଁ ସଦସ୍ୟମାନଙ୍କୁ ଅତୀତରେ ଛଡ଼ାଯାଉଥିଲା ସେମାନେ ସେଥିରେ ଯୋଗ ଦେବେ ଏବଂ ପ୍ରଶ୍ନୋତ୍ତର କାଳରେ ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେଉଁ ହାଉସ୍ର ଖବର ସଂଗ୍ରହ କରୁଥିଲା ତାକୁ ବି ସେମାନେ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ସଦସ୍ୟମାନେ ଅସୁସ୍ଥ ଥିବେ ଦରଖାସ୍ତ କରିବେ, ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ ସେମାନେ ଗୃହ କାର୍ଯ୍ୟରେ ଭାଗ ନେବା ପାଇଁ ନିଷ୍ପତ୍ତି ନିଆଗଲା।